ପୁଣି ସେହି ମେ ମାସ ଖରାଦିନିଆ ବାତ୍ୟା ବଙ୍ଗୋପସାଗରରେ ମାଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ ସାରା ଭାରତର ପାଣିପାଗ ସହିତ ବାତ୍ୟା ସମ୍ପର୍କିତ ଖବର। ଆପଣ ଦେଖିପାରୁଥିବେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିବାର ଆଶା ରହିଛି ଆଗାମୀ 5ରୁ 6 ତାରିଖ ମଧ୍ୟରେ। ଏବଂ ବଡ଼ କଥା ହେଉଛି, ସେହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ଆଶା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ଏତେ ଆଗରୁ କୌଣସି ବାତ୍ୟାକୁ ଆକଳନ କରିବା ସଠିକ୍ ହେବ ନାହିଁ। ତଥାପି ECMWFର ମଡେଲର ଆକଳନ କ'ଣ ରହୁଛି ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଘନୀଭୂତ ହୋଇ ଆପଣଙ୍କର ରାକ୍ଷସ ରୂପୀ ବାତ୍ୟା ମୋଚା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସାମାନ୍ୟ ରିକର୍ଭ କରୁଛି, ମାନେ ଦିଗ ବଦଳାଇ ମିଆଁମାର ଆଡ଼କୁ ଯିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ସ୍ପଷ୍ଟ କରିବାକୁ ଚାହିଁବି, ଆଜି ଯେଉଁ ଆପଣ ଅପଡ଼େଟ୍ ଦେଖୁଛନ୍ତି, ଏଇ ଅପଡ଼େଟ୍ ଚେଞ୍ଜ ହେବାର ମଧ୍ୟ ଆଶା ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ସଠିକ୍ ହେବ ନାହିଁ ଏତେ ଆଗରୁ। ତେବେ ଆପଣ ଦେଖିପାରୁଥିବେ, ECMWF ଆକଳନ କରିଛି ଏହା ମିଆଁମାର ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଆରବ ସାଗର ସେହିପରି ଭାରତ ମହାସାଗରରୁ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପୁରାପୁରି ବାତ୍ୟାରେ ମିଶୁଥିବାରୁ ବାତ୍ୟା ଅଧିକ ଘନୀଭୂତ ହେଉଛି। କିନ୍ତୁ ସବୁଠୁ ବଡ଼ ଖବର ଏହିକି ଯେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ସେହି ସମୟରେ ପ୍ରବଳ ଗରମ ବାୟୁ ବା ଆପଣଙ୍କର ଶୁଷ୍କ ବାୟୁ ସେହି ବାତ୍ୟାରେ ମିଶିବ, ଯାହା ପରିମାଣରେ ବାତ୍ୟାକୁ ଦୁର୍ବଳ କରିବାରେ ସହାୟକ ହେବ। କିନ୍ତୁ ଯଦି ବାତ୍ୟା ଷ୍ଟ୍ରଙ୍ଗ ହେବ, ଦୁର୍ବଳ ହେବାର କୌଣସି ଆଶା ନାହିଁ। ଏହାର ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶା ରହିଛି। ତେବେ ଭାରତ ଉପରେ ବର୍ଷା ହେବ କି ନାହିଁ, ତାହା ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ଅପଡ଼େଟ୍ ଆସିଲେ ହିଁ ସଠିକ୍ ରୂପ ଜାଣିହେବ। ତେବେ ଦର୍ଶକ ବନ୍ଧୁ, ECMWF ମଡେଲର ଆକଳନ ଅନୁସାରେ ବାତ୍ୟା ଅଧିକ ଘନୀଭୂତ ହେବାର ଆଶା ରହିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 140ରୁ 150 ଗଷ୍ଟନେସ୍ରେ ବା ଆପଣଙ୍କର ଝଟକା ପବନ 190 କିଲୋମିଟର ବେଗରେ ପବନ ହେବାର ଆଶା ରହିଛି, ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ତେବେ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଉତ୍ତର ପୂର୍ବ ବଙ୍ଗୋପସାଗର, ସେପରି ଦକ୍ଷିଣ ବଙ୍ଗୋପସାଗରରେ ସମସ୍ତ ଅଞ୍ଚଳରେ ବାତ୍ୟାର ପ୍ରଭାବରେ ଭୟଙ୍କର କ୍ଷୟକ୍ଷତି ହେବାର ଆଶା ରହିଛି। ତେବେ ଏହି ସମୟ ମଧ୍ୟରେ ଯେତେବେଳେ ବାତ୍ୟା ପହଞ୍ଚିଥିବ ମିଆଁମାର ଆଖପାଖ ଅଞ୍ଚଳରେ, ଓଡ଼ିଶା ଆଖପାଖ ଅଞ୍ଚଳ ବା ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶା ନାହିଁ, ଯାହା ECM model ଦେଖାଉଛି। ତେବେ ଏହା ଆଜିର ଅପଡ଼େଟ୍, କାଲି ମଧ୍ୟ ଚେଞ୍ଜ ହେବାର ଆଶା ରହିଛି। ତେବେ ଆପଣଙ୍କର ବାତ୍ୟା ଦିଗ ପରିବର୍ତ୍ତନ କରିବାରେ ମଧ୍ୟ ଆଶା ରହିଛି। ତେବେ ଆପଣଙ୍କର ECM model ଦେଖାଉଛି, ବାତ୍ୟା ଯେତେବେଳେ ମିଆଁମାର ଯାଉଥିବ, ସେତେବେଳେ ଆପଣଙ୍କର ଦିଗ ବହୁତ ଦୂରରେ ଥିବ। ସେତେବେଳକୁ 520ରୁ 550 କିଲୋମିଟର ଦୂରରେ ବାତ୍ୟା ଦେଇ ଗତି କରୁଥିବ। ଏହାର ପ୍ରଭାବରେ ସାମାନ୍ୟ ପାଗ ମେଘୁଆ ହେବାର ଆଶା ରହିଛି। ତେବେ GFS model ସାମାନ୍ୟ ଡିଫରେଣ୍ଟ ଦେଖେଇଛି, ମୁଁ ଆପଣ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ବଙ୍ଗୋପସାଗରରେ ଚଳିତ ବର୍ଷ ପ୍ରଥମ ବାତ୍ୟା ଆସୁଛି ବୋଲି ଯାହା ଦୁଇଟି ମଡେଲ ସଂକେତ ଦେଲେଣି, କିଛି ମଡେଲ ମଧ୍ୟ ସଂକେତ ଦେଇ ସାରିଲେଣି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ବାତ୍ୟା ସମ୍ପର୍କିତ ଖବର ଏମିତି ଜାରି କରୁଥିବି। ତେବେ ଇଏ ଥିଲା ବାତ୍ୟା ସମ୍ପର୍କିତ ମୋଚାର ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ।